ନିର୍ଦ୍ଧାରିତ ସମୟର 17 ଦିନ ପୂର୍ବରୁ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼ାଇ ଗୃହକୁ ମୁଲତବୀ ଘୋଷଣାକୁ ନେଇ ପ୍ରଶ୍ନ, ଜବାବ ରଖିଲେ ମନ୍ତ୍ରୀ। ସିଏଜି ଧରିଲେ ସରକାରଙ୍କ ତ୍ରୁଟି। ହୋଇନି ଆକସ୍ମିକ ପାଣ୍ଠି ଖର୍ଚ୍ଚ ଭରଣା। ଖର୍ଚ୍ଚ କଲେ 17 କୋଟି, ବିଲ୍ ଦେଲେ 3 କୋଟି। 75% ଅନୁଦାନର ୟୁସି ଦେଇନାହାନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ରରେ ଆରମ୍ଭ ହେଲା ଠାକରେ ଯୁଗ। ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ନେତୃତ୍ୱରେ ବସିଲା ପ୍ରଥମ କ୍ୟାବିନେଟ୍। କୃଷକଙ୍କୁ ଫୋକସ୍। ରାଜଗଡ଼ ଦୁର୍ଗର ଉନ୍ନତି ପାଇଁ ଘୋଷଣା ହେଲା 20 କୋଟି ସହାୟତା। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 7000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କୋରାପୁଟ କୋଟପାଡ଼ ଥାନା ଏସ୍ଆଇ ଶରତ ସାହୁ। ଜମି ବିବାଦ ମାମଲାର ସମାଧାନ ପାଇଁ ନେଇଥିଲେ ଲାଞ୍ଚ। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ଜନ୍ମଦିନରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍କୁଲ ୟୁନିଫର୍ମରେ ଥାଇ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା ମାମଲାରେ ଖୋଳତାଡ଼ କରୁଛି ପୋଲିସ। ପ୍ରହସନ ପାଲଟିଛି ସରକାରଙ୍କ ସଂସ୍କୃତ ଶିକ୍ଷା ଯୋଜନା। ଜୟପୁର ମହାରାଜା ସଂସ୍କୃତ ବିଦ୍ୟାଳୟରେ 4 ଜଣ ଛାତ୍ରଙ୍କ ପାଇଁ ଅଛନ୍ତି 5 ଶିକ୍ଷକ। ଆନ୍ତରିକତା ଅଭାବରୁ ସଂସ୍କୃତ ଶିକ୍ଷାରୁ ମୁହଁ ଫେରାଉଛନ୍ତି ପିଲା। କମିବାରେ ନାଁ ନେଉନି ପିଆଜ ଦର। ଆକାଶ ଛୁଆଁ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ପିଆଜକୁ ନେଇ ଗୀତ। ଏବଂ ସ୍କୁଲ ପାଲଟିଛି ସଂସଦ। ପ୍ରତିବର୍ଷ ବଛାଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳ। ସ୍କୁଲର ଆନୁଷଙ୍ଗିକ ଉନ୍ନତି ପାଇଁ ବସୁଛି ମନ୍ତ୍ରୀ ପରିଷଦ ବୈଠକ। ଦେଖିବା ମାଲକାନଗିରିର କସ୍ତୁରବା ଗାନ୍ଧୀ ସ୍କୁଲର ନିଆରା ପରମ୍ପରା ସମ୍ପର୍କରେ ଖବର।